ମୁଖ୍ୟ ଶାସନ ସଚିବ, ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ ମୋ ସହିତ ଅଛନ୍ତି। ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ଯିବାକୁ ଚାହିଁବି। ଛୋଟବେଳେ ଆମେ ଆମର ପାଠ୍ୟକ୍ରମରେ ଗୋଟିଏ କବିତା ପଢୁଥିଲୁ ଯେ ତୁମ ପରି ଛୋଟ ପିଲାଟିଏ, ଯୋଉଠି ମଧୁବାବୁ ନିଜେ ଗାଁ ରାସ୍ତାର ନିର୍ମାଣ କରିବା ବା ମରାମତି କରିବାର ନଜର ରହିଥିଲା। ସେ ଘଟଣାର ଆଜି ପୁନରାବୃତ୍ତି ହୋଇଛି। ବାସ୍ତବିକ ଭାବରେ ଏଇ ଯୋଉ କୁଳାସିଂହ ଗାଁର ଲୋକମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କେମିତି ଦେଖୁଛନ୍ତି ଏ କଥାକୁ ଆପଣ?
ମୁଁ ପ୍ରଥମେ ଗ୍ରାମବାସୀମାନଙ୍କୁ ସାଧୁବାଦ ଜଣେଇବି ଯେ ଆଜିର ଦିନରେ 2018 ମସିହାରେ ଯେତେବେଳେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ନିଜର ପକେଟ ଭରଣା କରିବେ ଏବଂ ନିଜେ କେମିତି ବାହାରୁ କିଛି ଆସିବ, ଅନ୍ୟ କିଏ ଦବ, ତାଠୁ ଆଣିକି ନିଜ ଘର ଚଳେଇବେ, କିନ୍ତୁ ଏ ଗ୍ରାମର ଅଧିବାସୀମାନେ, ଆମର ମୋଷ୍ଟଲି ଆଦିବାସୀ, ଅନୁସୂଚିତ ଜାତି ଜନଜାତିର ଭାଇମାନେ ଭଉଣୀମାନେ ମିଶିକି ନିଜ ଶ୍ରମଦାନ କରି ନିଜର ସଞ୍ଚିତ ପଇସା ଖର୍ଚ୍ଚ
ଆଚ୍ଛା, ଆମେ ଟିକେ ତାଙ୍କ ସହିତ କଥା ହେଇଯିବା ଯିଏ ନିଜର ମତ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି।
ଏମାନେ ସବୁ
ସାନୁ ବାଲେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କଣ ରହିବ ଆପଣଙ୍କର ମତ ଏଭଳି ଏକ ଘଟଣାକୁ ନେଇ?
ଆମେ ଯୋଉ ଏବେ ଯୋଉ ଟିଭିରେ ଦେଖାଉଛି ଅନୁଗୁଳରେ ଯୋଉ ଭଳିଆ ଲୋକ କାମ କରୁଛନ୍ତି ସମସ୍ତେ, ଆମ ଏପଟ ସେମ୍ ପ୍ରୋବ୍ଲେମ ଆଜ୍ଞା। ତ ୟା ପାଇଁ ପ୍ରଶାସନ କଣ କାମ କରିବ ନା?
ଆପଣଙ୍କର ବି ସେମ୍ ପ୍ରୋବ୍ଲେମ, ଆପଣଙ୍କର ବି ରାସ୍ତା କଥା ବାରମ୍ବାର କହିଲେ ବି ସରକାର ଶୁଣୁନାହାନ୍ତି।
ଆଜ୍ଞା।
ଆପଣ ସେଭଳି କୌଣସି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ନା ସରକାରଙ୍କ ହାତକୁ ଚାହିଁଛନ୍ତି?
ନାଇଁ, ଆମେ ପରିବର୍ତ୍ତନ ପାଇଁ ନିଜେ ସାହି ଲୋକ ମିଶି କାମ କଲୁ, ରାସ୍ତା ମରାମତି କଲୁ, କିନ୍ତୁ ସରକାର କିମ୍ବା ପ୍ରଶାସନ ଯୋଉ ସରପଞ୍ଚ ଅଛନ୍ତି ସେ ତ ଏ ବିଷୟରେ କିଛି ଗୁରୁତ୍ୱ ଦଉନାହାନ୍ତି।
ସରକାର ଗୁରୁତ୍ୱ ଦଉନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ କହୁଥିଲେ ଯେ ସରକାର ଗୁରୁତ୍ୱ ଦଉନାହାନ୍ତି, ତ ଏଇଠୁ ପରିବର୍ତ୍ତନ ଆମେ କହିପାରିବା ଯେ ଲୋକମାନେ ନିଜେ ଚେଷ୍ଟା କଲେଣି ନିଜେ ପରିବର୍ତ୍ତନ ଆଣିବା ପାଇଁ, ଆଉ ସରକାରଙ୍କ ଉପରେ ଆସ୍ଥା ନାହିଁ ବୋଲି ଯାହା କହୁଥିଲେ କଲର ଜଣକ।